ଦୋସ୍ତ ମେରା ବାତ ସୁନା, ଆମେ ଥରେ ଭିଡ଼ିଓ କରୁଛୁ ଟିକଟକ୍, ଆମେ ଏମିତି ଇଏ ଧରିକି କରୁଛୁ, ମୁଁ ନାଚୁଛି, ଆମେ ଦି ଜଣ ସାଙ୍ଗ ହେଇ ନାଚୁ, ପଛରେ ଜଣେ ଅଙ୍କଲ ଝାଡ଼ା ବସିଛନ୍ତି, ତାଙ୍କ ଫଟୋଟା ବାହାରି ପଡ଼ିଲା। ତାପରେ କ'ଣ ହେଲା କହୁନୁ କଣ୍ଟ୍ରୋଭର୍ସିଟା?
ହଁ, ସେ ବହୁତ ଗାଳି ଦେଲେ ଏବଂ କହିଲେ ଏମିତି ଅଭଦ୍ର ଭଳିଆ ରୋଡ ସାଇଡ୍ରେ ଯେଉଁଠି ମାନେ ସେଇଠି ଯେଉଁ ଟିକଟକ୍ କରୁଛନ୍ତି, ତା ଦ୍ୱାରା ଆମର ପ୍ରେଷ୍ଟିଜ ଖରାପ ହେଲା। ସେ କାଳେ ଗୋଟେ ବହୁତ ବଡ଼ ଲୋକଟା କ'ଣ ସେ ଅଞ୍ଚଳରେ, କିନ୍ତୁ ରୋଡ ସାଇଡ୍ରେ ଝାଡ଼ା ଯାଇଛି। ସେ ଡାଇରେକ୍ଟର ଆମେ ନିଜେ ତ, ଆମେ ଷ୍ଟୋରି ରାଇଟର, ଡାଇରେକ୍ଟର ସାଙ୍ଗେ ସାଙ୍ଗେ ବର୍ତ୍ତମାନ।
ଡାଇରେକ୍ଟର କିଏ? ନିଜେ ନିଜେ ସବୁ। ହଁ,
ହଁ, ତାର ଯେଉଁ ମୁଁ କରୁଛି, ଏଇଠୁ କ୍ୟାମେରାଟା ଅଛି, ମୋ ପଛଆଡ଼େ ସେ ଲୋକଟା ଝାଡ଼ା ବସିଛି, ଆମେ ବୁଦାସନ୍ଦରେ ଜାଣିନାହୁଁ।
ଦେଖିବା କଥା ନା।
ତ ମଝିରେ ଆମେ ଇଏ ଜୁମ୍ କରିଦେଇଛି କ୍ୟାମେରାଟା,
ତମେ ଶଳା ଗୋଟେ ଡାଇରେକ୍ଟର ରଖ ନହେଲେ।
ସ୍କ୍ରିନ୍ରେ ଘଷିଲା ମାନେ ଜୁମ୍ ହେଇଯିବ ନା, ତ ସେଟା ସ୍କ୍ରିନ୍ରେ ଘଷି ଦେଇ ସେ ଲୋକଟି ବି ପୁରା ତା ମୁହଁ ଫୁହଁ ସବୁ ଦେଖା ହଉଛି ପୁରା ଏକଦମ।
ହଁ,
ତ ସେ ପୁଣି ପଳେଇ ଆସିଛି। ସେଇଟା ଟିକଟକ୍ଟା ଯେତେବେଳେ ଇୟାର ପାଖାପାଖି 19-20 ହଜାର ହେଇଗଲା, ସେ ଲୋକ ଦେଖି ପକେଇଲା ଆମ ଗାଁ ପାଖରେ, ସେ କହିଲା, ସାର୍ ମୋର ନ୍ୟୁଡ୍ ଫଟୋ ତମେ ମାର୍କେଟରେ ଛାଡ଼ିଛ କାହିଁ?
ଏ ଛତ୍ରୀ କ'ଣ ପ୍ୟାଣ୍ଟ ନେଇ ନଥିଲା, ଗାମୁଛା ବି ପଳେଇଛି।
ଦୋସ୍ତ ମେରା ବାତ ସୁନା, ମୁଁ ସେଠି ଯେତେବେଳେ ଝାଡ଼ା ଯାଇଥିଲି, ଟୁକୁନା ଭାଇ ରସି ଲଗେଇଲା, ମୁଁ ସେଠି ଆମ୍ବ ମୂଳରେ ଗୋଟେ ଡାଳରେ ଲଗେଇ ଦେଇକି ପେଣ୍ଟଟାକୁ ପଳେଇ ଆସିଛି, ମୋର ଆଉ ମନେ ନାହିଁ। ସେ ମିହିର ଅଙ୍କଲ କହିଲେ କି ତମେ ପିନ୍ଧିନ ବୋଲି, ସେଇଥିପାଇଁ ମୁଁ ଏଟାକୁ ମାନେ ଆବସ୍କଣ୍ଟେଡ ମାଇଣ୍ଡରେ ମୁଁ ପଳେଇ ଆସିଥିଲି।
ଓହୋ ହୋ ହୋ, ଆମେ
କ'ଣ
ଆବସେଣ୍ଟେଡ ନା ଆବସେଣ୍ଟେଡ?
ମାନେ ଆବସେଣ୍ଟ ମାଇଣ୍ଡ। ସେ ଇଂଲିଶ ବି ତୋତେ 50 ଥର ମନା କରୁଛି ଇଂଲିଶ କର।
ଏ ଛତରକିଆ? ଏ ନାଲିଆ, ଏସବୁ ଟିକଟକ୍ ଛାଡ଼ିକି ଯାଇ ପାଠ ପଢେ। ଯୋଉ ବମେଷ୍ଟିକ ଇଂଲିଶ କହୁଛୁ,
ଦୋସ୍ତ, ଲିପଷ୍ଟିକ୍ କୋଉ କଲର ଏଇ ଯୋଉ ଲଗେଇଛ ଦୋସ୍ତ?
ପକେଇ ପିଟିବି।
ୟାକୁ ମୁହଁକୁ ସେକ ଦିଅନ୍ତି।
ତୁ ମ୍ୟାଡମ ସାଙ୍ଗେ କେମିତିଆ କଥାବାର୍ତ୍ତା କରୁଛୁ ବେ?
ଯଦି ଟିକଟକ୍ଟା ସେମାନେ ବ୍ୟାନ୍ କରିଦେଲେ, ତାହେଲେ ଆମ ପାଇଁ ଗୋଟେ ଠିକ୍ ଠାକ୍ ନହେଲେ ଫିଟ୍ ଫାଟ୍ କଣ ଝୁଣଝୁଣ ନହେଲେ ଫକ୍ ଫକ୍ କଣ ଏମିତି ଗୋଟେ କ'ଣ କର ଗୋଟେ, ନହେଲେ ତା ନାଁ ମୋ ନାଁ ମିଶେଇକି ଆମେ ଦିଟା ଷ୍ଟାର ଟୁକରୁସ୍ ଗୋଟେ ଏମିତି ବାହାରିବ,
ଏଇଟାକୁ
ହଁ,
ହଁ, ତୋ ମାନେ ଆଉ କିଛି ଡିମାଣ୍ଡ କରନି ଶଳେ,
ରୁଷ୍ଟୁକ୍ ନହେଲେ ଏମିତି ଗୋଟେ କ'ଣ ହଉ।
15 ଦିନ ଭିତରେ ସତ କଥା ମୁଁ କହୁଛି, ମୋ ହୃଦୟକୁ ଯେତିକି ବାଧିଛି, ବର୍ତ୍ତମାନ ଜୀବନରେ ଅନେକ ଦୁର୍ଘଟଣା ମୁଁ ଦେଖିଥିଲି।
ହେଲା।
ମୋ ଜେଜେବାପା ଚାଲିଗଲେ, ମୁଁ ସେତିକି କଷ୍ଟ ପାଇନଥିଲି। ମୋର ଗାର୍ଲଫ୍ରେଣ୍ଡ ଛାଡ଼ିକି, ପ୍ରଥମ ଗାର୍ଲଫ୍ରେଣ୍ଡ ଯେଉଁ ଛାଡ଼ିକି ପଳେଇଥିଲା, ମୁଁ ସେତେବେଳେ ସେତେ କଷ୍ଟ ପାଇନଥିଲି। ଆଉ କାହିଁକି ବଡି ମେକଅପ୍ ଦେଉଛୁ? କ'ଣ ହବ ଏଥିରୁ? 15 ଦିନ ରହିଯା। 15 ଦିନ ଭିତରେ ଯଦି କିନ୍ତୁ ଏମିତିକା କଥା ଗୋଟେ ନ ହେଉଛି, ତାହେଲେ ଦେଖନ୍ତୁ, ମୁଁ ସତରେ କହୁଛି ଯେ ସତରେ ସୁଇସାଇଡ୍ କରିବ। ଆଉ ସେଦିନ ଇଏ ବି ମୋ ସାଙ୍ଗରେ ନଥିବ ମୋତେ ଆସିକି ତଳୁ ଟେକିକି ଧରିବା ଲାଗି। PCR ଗଲାବେଳକୁ ଦେଖିବେ ମୋ ମୃତଦେହଟା ଥିବ ଏବଂ ଲାଷ୍ଟ ଭିଡ଼ିଓଟା ଥିବ, ମୁଁ କାନ୍ଦି କାନ୍ଦି କହି କହି ସୁଇସାଇଡ୍ କରିଥିବି। ଜାଣିବି ଗୋଟେ ଷ୍ଟ୍ରଗଲର, ଗୋଟେ କଳାକାର, ଗୋଟେ ଏତେ ବଡ଼ ପବ୍ଲିକ ଫିଗରକୁ ଏ ଓଡ଼ିଶା ସରକାର, ଏ ଦେଶ ସରକାର ବଞ୍ଚେଇ ଦେଲେ ନାହିଁ, କାରଣ ତା ପ୍ରତିଭାକୁ ସାମ୍ନାକୁ ଆଣିବାର ପାଇଁ ସୁଯୋଗ ଦେଲେ ନାହିଁ, ସ୍କୋପ୍ ଦେଲେ ନାହିଁ।
ଦୋସ୍ତ ମେରା ବାତ ସୁନା, ମୁଁ ବି ଫଏଜନ ଖାଇକି ବିଷ ଖାଇକି ମରିଛି।
ପଏଜନ ନୁହେଁ ବେ, ପଏଜନ ସେଟା ନା ପଏଜନ।
ଫଏଜନ ବିଷ, ଫଏଜନ ବିଷ ତ ବିଷ ଫଏଜନ ଖାଇ ମରିଯିବି।
हट
ଏ ଗଲା ଗଲା, ଧୁଆ ଧୋଇ ଆସିଗଲ, ବାସ୍ନା ଗନ୍ଧ ଫନ୍ଧ ହଉଛି, ସେତେବେଳଠୁ ଆଇସି ବସିଲଣି।
ଏଇଟା ଶଳାକୁ ଏଇଟା ଆକୁ ନା ତାର କ'ଣ ପଶିଥିଲା, ଆକୁ ନେଇ ତା ଭିତରେ ପୁରେଇ ଦେଲେ ତା କଥାବାର୍ତ୍ତା ଠିକ ହେଇଯିବ।
ସେଟା ତ ପଶିଲେ ତ ଝାଡ଼ା ଫାଡ଼ା ଯାଇପାରୁନଥିବ।
बुलाती है मगर जाने का नहीं, बुलाती है मगर जाने का नहीं, ये दुनिया है दोस्तों, यहाँ आने का नहीं।
हट रावण रावण हूँ मैं, हट रावण रावण हूँ मैं, हट रावण रावण हूँ मैं।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।